ବିଭିନ୍ନ ରାଜ୍ୟର ନବନିଯୁକ୍ତ ରାଜ୍ୟପାଳ ଶପଥ ଗ୍ରହଣ କରିଛନ୍ତି। ବିହାର, କେରଳ ରାଜ୍ୟପାଳ ଆଜି ଶପଥ ନେଇଥିବା ବେଳେ ଶୁକ୍ରବାର ଓଡ଼ିଶା ଓ ମଣିପୁର ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ତେବେ ସବୁଠୁ ଚର୍ଚ୍ଚାରେ ଅଛନ୍ତି ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ। 26 ବର୍ଷ ପରେ ମୁସଲିମ ରାଜ୍ୟପାଳ ପାଇଲା ବିହାର ତଥା ବିହାରର 42ତମ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଛନ୍ତି ଆରିଫ। ଏହା ପୂର୍ବରୁ କେରଳ ରାଜ୍ୟପାଳ ଥିଲେ ଆରିଫ। ଆରିଫଙ୍କୁ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି କ୍ରିଷ୍ଣା ବିନୋଦ ଚନ୍ଦ୍ରନ ଶପଥ ପାଠ କରାଇଥିଲେ। ତେବେ ଶପଥ ନେବା ପୂର୍ବ ଦିନ ଅର୍ଥାତ୍ ବୁଧବାର ରାବ୍ରି ନିବାସ ଯାଇ ରାବ୍ରି ଦେବୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ ଲାଲୁଙ୍କ ପୂରା ପରିବାରକୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ ଆରିଫ। ଯଦିଓ ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ ରାବ୍ରି ନିବାସ ଯିବା ଠିକ୍ ନଥିଲା, ଯେହେତୁ ରାଜ୍ୟପାଳ ଭାବେ ଶପଥ ନେଇନଥିଲେ, ସେଥିଲାଗି ଏହାକୁ ଗଣ୍ଠି କରିହେବନି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ତାଙ୍କ ଗାଁ କଲ୍ୟାଣ ବିଘା ବି ଯାଇଥିଲେ। ନୀତିଶଙ୍କ ମାଙ୍କ ପୁଣ୍ୟତିଥିରେ ସାମିଲ ହୋଇଥିଲେ। ଲାଲୁଙ୍କୁ ଭେଟିବା ପଛରେ ରହସ୍ୟ କ'ଣ? ବିହାରରେ କିଛି ଖେଳ ଆରମ୍ଭ ହେବ କି? ଆରିଫ କହିଛନ୍ତି, ବିହାରର ଗୌରବମୟ ଇତିହାସ ରହିଛି। ବିକାଶ କରିବାକୁ ବିହାରବାସୀଙ୍କର ବେଶ୍ କ୍ଷମତା ରହିଛି। ବିହାର ପୂରା ଦେଶର ବ୍ୟବସ୍ଥା ଚଳାଉଛି। ଲାଲୁଙ୍କ ପରିବାର ସହ ବହୁ ପୂର୍ବରୁ ତାଙ୍କର ଘନିଷ୍ଠତା ରହିଛି। ସବୁ କଥାରେ ରାଜନୀତି ଦେଖନ୍ତୁନି ବୋଲି ଅପିଲ କରିଛନ୍ତି ଆରିଫ।
पहले दिन भी कहा, फिर दोहरा रहा हूं, बिहार का बहुत ही शानदार गौरवशाली इतिहास है और बिहार के अंदर जबरदस्त क्षमता है बिहार के लोगों में। बिहार के लोगों को गौर करिए तो पूरे देश की व्यवस्था चला रहे हैं, तो ये जबरदस्त क्षमता है। और बिहार मतलब यहाँ के लोगों में ये क्षमता है कि बहुत आगे जाएगा बिहार, जो देश आगे जाएगा बिहार भी आगे जाएगा।
ସେପଟେ ବିହାର ରାଜ୍ୟପାଳ ଥିବା ରାଜେନ୍ଦ୍ର ଆର୍ଲେକରଙ୍କୁ କେରଳ ରାଜ୍ୟପାଳ ଭାବେ ଦାୟିତ୍ୱ ମିଳିଛି। କେରଳର 23ତମ ରାଜ୍ୟପାଳ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି ରାଜେନ୍ଦ୍ର ଆର୍ଲେକର। କେରଳ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ନିତିନ ଜାମଦାର ତାଙ୍କୁ ଶପଥ ପାଠ କରାଇଛନ୍ତି। କେରଳର ନବନିଯୁକ୍ତ ରାଜ୍ୟପାଳ ସାମ୍ବିଧାନିକ ରୂପରେ କାମ କରିବେ ଓ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ ବୋଲି ଆଶାବାଦୀ ଅଛନ୍ତି ପିନରାୟ ବିଜୟନ ସରକାର। ପୂର୍ବତନ ରାଜ୍ୟପାଳ ଆରିଫ ଖାନଙ୍କ ସହ କେରଳ ସରକାରଙ୍କର ଅପଡ଼ର ଅଧ୍ୟାୟ ଚରମ ସୀମା ଡେଇଁଥିଲା। ସଂଘ ପରିବାରର ଏଜେଣ୍ଡାକୁ ଚରିତାର୍ଥ ଲାଗି ଆରିଫ ଅସାମ୍ବିଧାନିକ କାମ କରୁଥିଲେ ବୋଲି ଆରୋପ ଲଦିଥିଲେ କେରଳ ସରକାର। ସ୍ଥିତି ଏମିତି ହେଲା ଯେ ସୁପ୍ରିମକୋର୍ଟ ବି ରାଜ୍ୟପାଳଙ୍କ ସାମ୍ବିଧାନିକ ଦାୟିତ୍ୱ ନେଇ ତାଗିଦ କରିବାକୁ ପଛାଇ ନଥିଲେ।
मैं केरल में जा रहा हूँ राज्यपाल के नाते, तो राज्यपाल के नाते जाने से पहले यहाँ से माननीय पिल्ले जी से बहुत कुछ सुनना चाहता था। वो वहाँ के हैं तो उनकी वहाँ के बारे में जो जानकारी है, उनका पर्सपेक्टिव है, उनकी सोच है, उसको समझना चाहता था ताकि मैं अच्छे ढंग से वहाँ जाकर काम करूँ। इसलिए मैं उनसे मिलने आया था। उन्होंने भी बहुत अच्छे इनपुट्स मुझे दिए हैं, उसका मैं पूरा उपयोग वहाँ करके लूंगा।
ସେପଟେ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି ଗୁରୁବାର ଓଡ଼ିଶାରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ସ୍ୱାଗତ କରିଥିଲେ। ଏଠାରେ କିଛି ଲୋକଙ୍କୁ ସାକ୍ଷାତ କରିଥିଲେ ନବନିଯୁକ୍ତ ରାଜ୍ୟପାଳ। ଏହାପରେ ସିଧା ପୁରୀ ଯାଇଛନ୍ତି। ପୁରୀ ରାଜଭବନରେ ରାତ୍ରିଯାପନ କରି ଶୁକ୍ରବାର ସକାଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରି ଫେରିବା ପରେ ଶପଥ ନେବେ। ମିଜୋରାମ ରାଜ୍ୟପାଳ ଥିଲେ ହରିବାବୁ। ଶୁକ୍ରବାର ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ ହରିବାବୁ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ତାଙ୍କୁ ଶପଥ ପାଠ କରାଇବେ। ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସଙ୍କ ଇସ୍ତଫା ତୁରନ୍ତ ଗ୍ରହଣ କରି ତାଙ୍କ ଜାଗାରେ ହରିବାବୁଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଘୁବର ଦାସ ଅନେକ ବିବାଦରେ ଛନ୍ଦି ହୋଇଥିଲେ। ଏଏସ୍ଓଙ୍କୁ ରଘୁବରଙ୍କ ପୁଅର ମାଡ଼ ମାରିବା ଘଟଣାରୁ ନେଇ ଝାଡ଼ଖଣ୍ଡ ନିର୍ବାଚନ ଲାଗି ରାଜଭବନକୁ ୱାର ରୁମ୍ରେ ପରିଣତ ଆଦି ଆରୋପରେ ଛନ୍ଦି ହୋଇଥିଲେ ରଘୁବର।
मैं कल सुबह गवर्नर का शपथ ले रहा हूं। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं कृषि करूंगा।
ମଣିପୁର ରାଜ୍ୟପାଳ ଭାବେ ପୂର୍ବତନ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି। ଅଜୟ ମଣିପୁର ରାଜ୍ୟପାଳ ଭାବେ 3 ତାରିଖରେ ପଦ ଓ ଗୋପନୀୟତାର ଶପଥ ନେବେ। ମଣିପୁରରେ କୁକି ମୈତେଇ ସମ୍ପ୍ରଦାୟ ଭିତରେ ଜାତିଗତ ହିଂସାକୁ ନେଇ ତିକ୍ତତା ଜାରି ଭିତରେ ରାଜ୍ୟପାଳଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରୁଛି। ମେ 3 2023ରେ ମଣିପୁର ହିଂସା ଆରମ୍ଭ ବେଳେ କେନ୍ଦ୍ରର ଗୃହ ସଚିବ ଥିଲେ ଅଜୟ। କ୍ୟାମେରା ପର୍ସନ ରାଜାଙ୍କ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।